ନବରଙ୍ଗପୁର ପାପଡ଼ାହାଣ୍ଡି ବ୍ଲକ ମାଝିଗୁଡ଼ା ହାତୀବାରି ଗାଁରେ ବ୍ୟାପୁଛି ହାଡ଼ଫୁଟି। ଏହି ବାୟୁବାହିତ ରୋଗରେ ଗାଁର 20ରୁ ଅଧିକ ଲୋକେ ଏବେ ସଂକ୍ରମିତ। ତେବେ ରୋଗ ବ୍ୟାପୁଥିବାରୁ ଲୋକେ ଆତଙ୍କିତ ହୋଇପଡ଼ିଛନ୍ତି। ଲୋକେ ଡାକ୍ତରଙ୍କ ବଦଳରେ ଝଡ଼ାଫୁଙ୍କା ସହ ଦେଶୀ ଚିକିତ୍ସାର ଆଶ୍ରୟ ନେଉଛନ୍ତି।
ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ହାତୀବାରି ଗାଁରେ ହାଡ଼ଫୁଟି ଆତଙ୍କ। ଗାଁରେ ଏବେ 20ରୁ ଉର୍ଦ୍ଧ୍ୱ ଲୋକ ଆକ୍ରାନ୍ତ ହୋଇଛନ୍ତି। ତେବେ ବଡ଼ କଥା ହେଉଛି, ଲୋକେ ଡାକ୍ତରୀ ଚିକିତ୍ସା ବଦଳରେ ଝଡ଼ା ଫୁଙ୍କା ଓ ଗାଁ ଦିଶାରୀଙ୍କ ଆଶ୍ରୟ ନେଉଛନ୍ତି। ଫଳରେ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଗ୍ରାମବାସୀଙ୍କ ଅଭିଯୋଗ, ବାହାର ରାଜ୍ୟରୁ କାମ କରିବାକୁ ଯାଇଥିବା ଲୋକେ ହାଡ଼ଫୁଟିରେ ଆକ୍ରାନ୍ତ ହୋଇ ଗାଁକୁ ଫେରୁଛନ୍ତି। ଫଳରେ ରୋଗ ବ୍ୟାପୁଛି। ଗାଁକୁ ଠାକୁରାଣୀ ଆସିଥିବା କହି ଝଡ଼ାଫୁଙ୍କା ସହ ଗୁଣିଆମାନଙ୍କ ଉପରେ ନିର୍ଭର କରୁଛନ୍ତି ଲୋକେ।
ଡାକ୍ତର ଆସିଥିଲା, ମନ୍ତ୍ରା ଦେଲା, ଖା ବୋଲିକରି ଗଲା। ଆରି ତାର ପଛେ ଆରି ଗୋଟେ ଡାକ୍ତର ଆସିଲା, ସେ ଔଷଧ ଦେଇନାହିଁ, ଦେଖିକରି ଗଲା। କାଲିକୁ ନାଇଁ ପରଦିନକୁ ଆରି ମୁଇଁ ଆଇବି ବୋଲିଲା, ଗଲା।
କେତେ ଦିନ ହେଲାଣି ଏମିତି ହେଲା?
8 ଦିନ।
ଏ ବସନ୍ତ ହେଇଗଲା ବେଲେ ଖାଇଲାର ନାଇଁ, ବସନ୍ତ ହେଲା ଅଛି ବୋଲିକରି ଔଷଧପତ୍ର ଖା ନାହିଁ, ଏ ବସନ୍ତ ବିଗିଡ଼ି ଗଲା ବୋଇଲେ ଭଲ ହେଇପାରିବୁ ନାହିଁ ବୋଲି କହିଲେ ଲୋକମାନେ।
ଔଷଧ ଡାକ୍ତର ମାନେ।
ଏବେ ଡାକ୍ତର ବଟିକା ଦେଲା ଯେ ଡାକ୍ତର ବଟିକା ଦେଲା ଖାଇଲୁ। ଖାଇଲା ଗଲ ବି ଗାଜି କୁଣ୍ଡିଆନି ଟିକେ କମଲା। ହଁ, ଖାଲି ଧୂପ କାଣ୍ଟି ଏକା ଦେଇ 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 କରି ଶାନ୍ତି କରୁଛୁ।
ହାତୀବାରି ଅଞ୍ଚଳରେ ହାଡ଼ଫୁଟି ବ୍ୟାପିବା ଖବର ପାଇ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଏକ ଟିମ୍ ଗାଁରେ ପହଞ୍ଚି ସଂକ୍ରମିତଙ୍କ ସ୍ୱାସ୍ଥ୍ୟ ପରୀକ୍ଷା ସହ ଔଷଧ ବଣ୍ଟନ କରିଛନ୍ତି। ଏହା ଏକ ବାୟୁବାହିତ ସଂକ୍ରାମକ ରୋଗ ହୋଇଥିବାରୁ ଝଡ଼ା ଫୁଙ୍କା ଓ ଗୁଣିଆଠୁ ଦୂରରେ ରହିବାକୁ ଲୋକଙ୍କୁ ପରାମର୍ଶ ଦେଇଛନ୍ତି।
ଧୂପ ମାରିଲେ ସେ ଧୂପ ଦେଲେ ମାପୁର ମାନେ ଗୁତି ଯିବେ। হয় ତ ଗୁତିଲେ ତ ମାପୁର ବାଲି କରବୁ ଆଜ୍ଞା, ବାଲି କରୁ ନାଇଁ ଆଜ୍ଞା, ସେଟା ତ ତାସ ପାଇଁ କରୁଛୁ।
ଏମିତି କଲେ ମହାପ୍ରଭୁ ଛାଡ଼ି ଯାଇସି କି?
ଏମିତି କଲେ ତ ମହାପ୍ରଭୁ ଗୁତି ଯିବ।
ତ ଟିମ୍ ଯାଇକି ଯେତେବେଳେ ଦେଖିଲେ, ହାଉସ୍ ଟୁ ହାଉସ୍ ସର୍ଭେ କଲା ପରେ ଜଣାପଡ଼ିଲା କି ଟୋଟାଲ୍ 17 ଜଣ ଏଫେକ୍ଟେଡ଼ ଅଛନ୍ତି। ତ ଚିକେନ୍ ପକ୍ସ କନଫର୍ମ ହେଲା। ସେଇଟା କନଫର୍ମ ହେଲା ପରେ ତାଙ୍କୁ ଆମେ ମେଡ଼ିସିନ ଦେଇକି ଆସିଛୁ। ଡିଷ୍ଟ୍ରିକ୍ଟରୁ ବି ଗୋଟେ ଟିମ୍ ଯାଇଥିଲେ ତାଙ୍କୁ ଦେଖା କରିବା ପାଇଁ। ଦେଖିକି ଏବେ ନେକ୍ସଟ 10 ଡେଜ୍ ପର୍ଯ୍ୟନ୍ତ ସେ କଣ୍ଟିନ୍ୟୁଅସ୍ ସର୍ଭେଲେନ୍ସରେ ରହିବେ। ସେମିତି କିଛି ସିରିୟସଲି ଏଫେକ୍ଟେଡ଼ ହେଇନାହାନ୍ତି କେହି ବି। ଯାହା ଛୋଟ ଜ୍ୱର ଅଛି କି ଟିକେ କୁଣ୍ଡେଇ ହେବ, ପେନ୍ ହେବ, ସେତିକି ସିମ୍ପଟମ୍ସ ରହୁଛି।
ହାଡ଼ଫୁଟି ରୋଗ ଅଧିକ ବ୍ୟାପିବାର ଆଶଙ୍କା ଥିବାରୁ ତୁରନ୍ତ ପ୍ରତିଷେଧକ ଯୋଗାଇବା ସହ ସଚେତନତା ଜରୁରୀ ହୋଇପଡ଼ିଛି। ନବରଙ୍ଗପୁରରୁ ପି ପ୍ରକାଶ, ନ୍ୟୁଜ୍ 7।